ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତର ଦୁର୍ଗମ ଉସ୍କାଲବାଗ ଗ୍ରାମରେ ବିଶାଳ ଆଦିବାସୀ ମେଳି ହୋଇଛି। ଏଥିରେ ପଡ଼ିଆ ବ୍ଲକର ନିଲିଗୁଡ଼ା ପଞ୍ଚାୟତ, ମାଲକାନଗିରି ଜିଲ୍ଲା କତାମାଟେରୁ ଓ ମାଟାପକା ପଞ୍ଚାୟତର ଶହ ଶହ ଆଦିବାସୀ ଯୋଗ ଦେଇଥିଲେ। ପ୍ରଥମେ ଏହି ତିନି ଗୋଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ନିଜର ପାରମ୍ପରିକ ବେଶଭୂଷାରେ ଶୋଭାଯାତ୍ରା କରିବା ସହ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସେହି ଅଞ୍ଚଳରେ ହେବାକୁ ଥିବା ଘରୋଇ କମ୍ପାନୀର କାରଖାନାକୁ ତୀବ୍ର ବିରୋଧ କରିଥିଲେ। ଜଳ, ଜମି ଓ ଜଙ୍ଗଲ ହକ୍ ଦାବି କରିବା ସହ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଆଦିବାସୀ ମେଳିରେ ଜିଲ୍ଲା ଆଦିବାସୀ ସଂଘର ସଭାପତି ବଳରାଜ ଗେମେଲ, ସମ୍ପାଦକ କମଳଲୋଚନ ମାଡ଼ି, ଏହି ସଭାର ସଭାପତି କୃଷ୍ଣଚନ୍ଦ୍ର ମାଡ଼କାମୀ, ନିଲିଗୁଡ଼ା ସରପଞ୍ଚ ଦେବେ ମାଡ଼ି, ସମିତି ସଭ୍ୟ ଆକାଶ କୁମାର କଡ଼ି, ପୂର୍ବତନ ସରପଞ୍ଚ ବୁଡୁରା କାର୍ତ୍ତାମୀ, ମହିଳା ସଦସ୍ୟା ବାସନ୍ତୀ କାର୍ତ୍ତାମୀ, ଜଗା କୁରାମୀ, ଆଇତା ସୋଳି, ବାସୁଦେବ ମାଡ଼କାମୀ, ସିଙ୍ଗା ମାଡ଼ି, ସୋମା କାର୍ତ୍ତିଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ।